ପ୍ରଦୀପ। ତ ଆଜିର ସେସନ୍ ଏକ ସ୍ପେଶିଆଲ ଟପିକ୍, ମିନ୍ସ ଏଇଟା ଦେଖନ୍ତୁ, "What is computer part 2"। Means session ୱାନ୍ରେ, ଡେ ୱାନ୍ରେ ମୁଁ ପ୍ରଥମ କ୍ଲାସ୍ ନେଇଥିଲି, ଯେଉଁଥିରେ ଥିଲା କି ଆପଣଙ୍କର what is computer. ସେଥିରେ ମୁଁ ଜଷ୍ଟ କହିଥିଲି ଯେ what is computer? Computer is an electronic device. It accepts input from the user and after getting the input, it will having some process. After process, it will give the output to the user. ବାସ୍ ଏତିକି। ତ ଏଇ ଇନପୁଟ୍ ନେଉଛି ଏବଂ ନେଲା ପରେ ଏହାକୁ ସେ ପ୍ରୋସେସ୍ କରୁଛି। ପ୍ରୋସେସ୍ କଲା ପରେ ଫାଇନାଲି ସେ ଆମକୁ ଡାଟା ଆଉଟପୁଟ୍ ଦେଖାଉଛି। ତ ସେଇଟା କେମିତି ଆମେ ଏଇଠି ଦେଖିବା। ଇଏ ହେଉଛି କ'ଣ ନା ଏଇ କ୍ଲିକ୍ ଦେଖନ୍ତୁ, ଆଇ-ପି-ଓ ସାଇକେଲ। ଏଇ ଯେଉଁ ପ୍ରୋସେସ୍ରେ ସେ ଡାଟା ନେଲା ଏବଂ ପ୍ରୋସେସ୍ କଲା, ପ୍ରୋସେସ୍ କଲା ପରେ ସେ ଆଉଟପୁଟ୍ ଦେଲା, ଏହାକୁ ଆମେ କ'ଣ କହୁଛନ୍ତି ନା ଆଇ-ପି-ଓ cycle, input, process, output. Just ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଇନପୁଟ୍ ଦେଲେ କେମିତି ନା through keyboard, through mouse, through camera, through microphone. ତାପରେ ଏଠି ଡାଟା ଆସିଲା। ଡାଟା ଆସିଲା ପରେ ଏଠି କ'ଣ ହେଉଛି ନା ଆପଣଙ୍କର ଫାର୍ଷ୍ଟ ଆସୁଛି ମେମୋରି କି, ମେମୋରି ପରେ ରେଜିଷ୍ଟରକୁ, ରେଜିଷ୍ଟର ପରେ ଆପଣଙ୍କର ଆସୁଛି କଣ୍ଟ୍ରୋଲ ୟୁନିଟ୍କୁ, ଦେନ୍ ଏଏଲ୍ୟୁକୁ, ଦେନ୍ ଫାଇନାଲି ଏଠି ରେଜଲ୍ଟ ଆସିଲା ପରେ, ପ୍ରୋସେସ୍ ହେଇସାରିଲା ପରେ ରେଜଲ୍ଟ ଆସୁଛି। ରେଜଲ୍ଟ ଆସିଲା ପରେ ପୁଣି ସେଇ ରେଜଲ୍ଟ ଆସୁଛି କେଉଁଠି ଆମର ଏଇଠି ମେମୋରିକୁ। ମେମୋରିକୁ ଆସିଲା ପରେ ଫାଇନାଲି ସେ ଆଉଟପୁଟ୍ ଆମକୁ ଦେଖାଉଛି। ଓକେ, ତ ଏଇଟାକୁ ଆମେ କହନ୍ତି କ'ଣ ନା ଆଇ-ପି-ଓ ସାଇକେଲ। ସୋ ଏଥିପାଇଁ ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି। ସେ ଏକ୍ଜାମ୍ପଲ୍ଟାକୁ ଆମେ ଆଣିକି ଟିକେ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ହେଉଛି ସେଇ ଏକ୍ଜାମ୍ପଲ୍। ସୋ ଏଇ ଏକ୍ଜାମ୍ପଲ୍ଟା କ'ଣ ନା ସପୋଜ ଏଠି ଇନପୁଟ୍ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଇନପୁଟ୍ ଦେଖୁଛନ୍ତି, ଏଇ ଯେଉଁ ଇନପୁଟ୍ ମୁଁ କ'ଣ ଦେଲି? 10 plus 20. Okay, then ଏଇ 10 ପ୍ଲସ୍ 20ଟା ଆସିଲା କେଉଁଠିକି ନା ଆପଣଙ୍କର ଏଇ ଏମ୍ୟୁକୁ। ଏଇ ଏମ୍ୟୁ ଦେଖନ୍ତୁ, ଏଇ ଏମ୍ୟୁକୁ ଆସିଲା। ଏମ୍ୟୁକୁ ଆସିଲା କେତେ? 10 plus 20. ଦେନ୍ ଏଠି କେଉଁଠି ଯାଉଛି ନା ସିୟୁକୁ। ସିୟୁକୁ ଯାଉଛି ସେଇ 10 ପ୍ଲସ୍ 20। ଦେନ୍ ଏଠି କେଉଁଠି ଆସୁଛି ନା ପୁଣି ଏଏଲ୍ୟୁକୁ ଆସୁଛି ସେଇ 10 ପ୍ଲସ୍ 20। ଦେନ୍ ଏଇଠି 10 plus 20 equal to 30 ହେଉଛି। ଦେନ୍ 30, ସେଇ 30 ଯେଉଁ ରେଜଲ୍ଟଟା ପୁଣି ଆସୁଛି କେଉଁଠି ଆମର ସିୟୁକୁ। ସିୟୁକୁ ଆସିଲା ପରେ ପୁଣି ସେଇ ସିୟୁ ପଠାଉଛି କେଉଁଠି ନା ଆମର ଏଠିକି ମେମୋରି ୟୁନିଟ୍କୁ 30। ଦେନ୍ ସେ ପୁଣି ପଠାଉଛି କେଉଁଠିକି ନା ଆପଣଙ୍କର 30 ଆଉଟପୁଟ୍ ଡିଭାଇସ୍ ବା ମନିଟରକୁ ବା ପ୍ରିଣ୍ଟରକୁ। ଫ୍ରେଣ୍ଡସ୍, ଏଇ ହେଉଛି ଆମର ମେନ୍ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରକୁ ଆମେ କ'ଣ କୁହନ୍ତି? ଆଇ-ପି-ଓ ସାଇକେଲ ବା computer organization, means how a computer exactly works internally. ତ ଆମେ ଏଟାକୁ ଦେଖିଦେଲେ, ଦେଖି ସାରିଲା ପରେ ଆମେ ଏବେ ଟିକେ ଡିସ୍କସନ୍ କରିବା ଆକ୍ଚୁଆଲି କେମିତି କ'ଣ କଲା। ଓକେ, ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି 10 ପ୍ଲସ୍ 20 ଦେଲେ, ତ ଏଇ ମେମୋରି ୟୁନିଟ୍ ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାରେ ବି 10 ପ୍ଲସ୍ 20, ଏଇ ସିୟୁ ଏଇ ଜାଗାରେ ବି 10 ପ୍ଲସ୍ 20, ଏଇ ଜାଗାରେ ବି ଏଏଲ୍ୟୁରେ 10 plus 20 equal to 30 ହେଉଛି। କେବଳ ଏଇ ଜାଗାରେ ହିଁ 10 plus 20 equal to 30 ହେଉଛି। କିନ୍ତୁ ଦେଖନ୍ତୁ, ଅଲଗା କେଉଁ ଜାଗାରେ 30 ସେ ହେଇପାରୁନି। ମିନ୍ସ ଯେମିତିକି ଇନପୁଟ୍ ଡିଭାଇସ୍ କିବୋର୍ଡ଼ ହଉ, ଆପଣଙ୍କର ମାଉସ୍ ହଉ ବା ଆପଣଙ୍କର ମେମୋରି ୟୁନିଟ୍ ହଉ ବା ଆପଣଙ୍କର ଯେଉଁ ଆଉଟପୁଟ୍ ହଉ, କମ୍ପ୍ୟୁଟରରେ ଯେତେକ ବି ସବୁ ପାର୍ଟ ଅଛି, କୌଣସି ପାର୍ଟ କେହି ବି ଜାଣନ୍ତିନି ଯେ ଏଇଟା କ'ଣ କରାଯାଇପାରିବ। ଯେମିତିକି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ମୁଁ ଏବେ ହ୍ୟୁମାନ୍ ବିଙ୍ଗ କଥା କହୁଛି। ହ୍ୟୁମାନ୍ ବିଙ୍ଗ ମିନ୍ସ ସପୋଜ୍ ମୋର ଦୁଇଟା ହାତ ଅଛି। ସପୋଜ୍ ମୁଁ ହାତଟାକୁ ଏବେ ଉପରକୁ ଉଠେଇଲି। ସପୋଜ୍ ମୁଁ ହାତଟାକୁ ଏବେ ରେଜ୍ କଲି, ଉପରକୁ ଉଠେଇଲି। ଉପରକୁ ଉଠେଇଲି ଯେତେବେଳେ ମୋ ହାତ ଜାଣିପାରୁନି ଯେ ଏକ୍ଜାକ୍ଟଲି ମୁଁ ମୋ ହାତଟାକୁ ମୁଣ୍ଡ ଉପରକୁ ଉଠେଇଲି ବୋଲି। କିନ୍ତୁ କିଏ ଜାଣୁଛି ନା ଓନ୍ଲି ଆମ ବ୍ରେନ୍ ଜାଣୁଛି। ତ ଫ୍ରେଣ୍ଡସ୍, କିଏ ଜାଣୁଛି ନା ଓନ୍ଲି ଆମ ବ୍ରେନ୍ ଜାଣୁଛି ଏବଂ ଆମ ବ୍ରେନ୍ ଆମକୁ ଇନଷ୍ଟ୍ରକ୍ଟ କରୁଛି ଯେ what to do or what not to do, କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର। ମନେକର ମୁଁ ହାତଟା ଉଠେଇଲି, ମୋ ବ୍ରେନ୍ ମୋତେ ଇନଷ୍ଟ୍ରକ୍ସନ୍ କଲା ଏବଂ ସେଥିପାଇଁ କ'ଣ ହେଲା ନା ମୁଁ ହାତ ଉପରକୁ ଉଠେଇଲି। ତ ଠିକ୍ ସେହିପରି ଯେମିତି ଆମର ଟୋଟାଲ ଆମର ଯେଉଁ ଅର୍ଗାନାଇଜେସନ୍ ରହୁଛି ବଡ଼ିର, ହ୍ୟୁମାନ୍ ବଡ଼ିର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ, କେବଳ ବ୍ରେନ୍ର କାପାସିଟି ଅଛି, he can understand what exactly, and ସିଏ ହିଁ କେବଳ ଡିସିସନ୍ ମେକିଂ ନେବାର ତାର କ୍ଷମତା ଅଛି। ଓକେ ଫ୍ରେଣ୍ଡସ୍, ଠିକ୍ ସେଭଳି ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଇନପୁଟ୍ ମାନେ ଯେଉଁ କିବୋର୍ଡ଼, ମାଉସ୍, ଏଠି ଆପଣଙ୍କର ଯେଉଁ ରହୁଛି ମେମୋରି ୟୁନିଟ୍ ମାନେ ର୍ୟାମ୍, ଆପଣଙ୍କର ରମ୍ ବା ହାର୍ଡ଼ ଡିସ୍କ ବା ଏନିଥିଙ୍ଗ ଏଲ୍ସ, କୌଣସି ପାର୍ଟରେ 10 ପ୍ଲସ୍ 20 30 ହେଉନାହିଁ। କେବଳ ଏଇ ଜାଗାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଓନ୍ଲି ଏଇ ଜାଗାରେ ଦେଖନ୍ତୁ, ଏଠି 10 ପ୍ଲସ୍ 20, ଏଠି ବି 10 ପ୍ଲସ୍ 20, ଏଠି ବି 10 ପ୍ଲସ୍ 20, ଏଇ ଜାଗାରେ 10 plus 20 equal to 30 ହେଉଛି। ମିନ୍ସ ALU ହେଉଛି କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ମିନ୍ସ ଏଇ ହେଉଛି କ'ଣ ନା ଆପଣଙ୍କ ବ୍ରେନ୍। ଏଇ ବ୍ରେନ୍ ପାଇଁ ସେ 30 ହେଲା। କେମିତି ନା ଯେମିତି ଆପଣ ଜାଣନ୍ତି ଯେ ଏ 10 ଆଉ 20, 10 20 କ'ଣ ନା ଦୁଇଟା ହେଉଛି ଗୋଟେ ନମ୍ବର। ଏ ପ୍ଲସ୍ କ'ଣ ନା ଗୋଟେ ଅପରେସନ୍। 10 20 ଦୁଇଟା ହେଉଛନ୍ତି ନମ୍ବର ଏବଂ ଆର ଅପରେସନ୍ କ'ଣ ହେବା ଦରକାର ନା ଆଡ଼ିସନ୍। କେବଳ କିଏ ଜାଣିଛି ନା ଓନ୍ଲି ଏଇ ALU ଜାଣିଛି। So combination of this ALU and CU known as what? CPU. Means combination of this ALU and CU is known as CPU. ମୁଁ ଆପଣଙ୍କୁ କହୁଥିଲି ନା combination of ALU and CU is known as CPU, means brain of the computer, central processing unit, CPU. ALU arithmetic logic unit, then CU control unit, MU a memory unit. Okay friends, ଆପଣ ବୁଝିପାରିଲେ ଯେ ଆକ୍ଚୁଆଲି ଇଣ୍ଟରନାଲି ଆମର କେମିତି କାମ ହେଉଛି ନା ଏଇ ALU ବା ଏ CPU ର କେବଳ କ୍ଷମତା ଅଛି କ'ଣ ନା ସେ ଗୋଟେ ଲଜିକାଲ କାଲକୁଲେସନ୍ କରିପାରିବ, ଆରିଥମେଟିକାଲ କାଲକୁଲେସନ୍ ହଉ। ମିନ୍ସ ଏ 10 ପ୍ଲସ୍ 20 ଏଇଟା ହେଲା କ'ଣ ନା ଆମର ଆରିଥମେଟିକାଲ କାଲକୁଲେସନ୍। ସପୋଜ ଗୋଟେ ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ ନେବା, ଆମେ କିଛି କମ୍ପେୟାର କରିବା, ସେଇଟା ହେଉଛି କ'ଣ ଆମର ଲଜିକାଲ। ତ ଏଇ ଲଜିକାଲ ଆଉ ଆରିଥମେଟିକାଲ ସବୁ ଯାକ କାମ କିଏ କରିପାରିବ ନା ଆମର ଏଇ ଓନ୍ଲି ALU। Okay friends, ତ ଆପଣ ବୁଝିପାରିଲେ ଯେ ଆକ୍ଚୁଆଲି ସେ କେମିତି ହିଁ କାମ କରୁଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ କମ୍ପ୍ଲିଟଲି ଏ ଫିଗରଟାକୁ ଆପଣ ବୁଝିପାରୁଥିବେ ଯେ ଆଇ-ପି-ଓ ସାଇକେଲଟା କ'ଣ, ଏମିତି କମ୍ପ୍ୟୁଟର ଏକ୍ଜାକ୍ଟଲି କେମିତି କାମ କରେ। ତ ଏବେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଇ ଫିଗରରେ କିଛି ଜିନିଷ ଆଡ଼୍ କଲି। ରେଜିଷ୍ଟର, ତା ତଳେ ମୁଁ ଲେଖିଛି 32 ଅର୍ 64 ବିଟ୍ସ। ତ ଏଇ ରେଜିଷ୍ଟର କ'ଣ, ତାକୁ ଆମେ ଟିକେ ଭଲ ଭାବରେ ଏଠି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜଷ୍ଟ ଆକ୍ଚୁଆଲି ମୁଁ ଆଉ ଥରେ ତାକୁ ରିପିଟ୍ କରିକି କହୁଛି, ଏ ଯେଉଁ 10 ଆଉ 20 ଆସିଲା କୋଉଠିକି ନା ପ୍ରଥମେ ଆସିଲା ଆମର ମେମୋରି ୟୁନିଟ୍। ମେମୋରି ୟୁନିଟ୍ ମାନେ ର୍ୟାମ୍କୁ ଆସିଲା। ର୍ୟାମ୍ଟାକୁ କ'ଣ କହନ୍ତି ନା ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରିଟା। ଏଇଟା ହେଉଛି ଗୋଟେ ଟେମ୍ପୋରାରୀ ମେମୋରି। ମିନ୍ସ ଯେପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ୟୁଟର ଓପନ୍ ଥିବ, ସେ ପର୍ଯ୍ୟନ୍ତ ଆ ଦେହରେ ସବୁ ଡାଟା ଥିବ, ମିନ୍ସ ର୍ୟାମ୍ରେ ଡାଟା ଥିବ। ଯେତେବେଳେ ଆପଣ ଆକୁ କମ୍ପ୍ୟୁଟରଟାକୁ ସଟ୍ଡାଉନ୍ କରିଦେଲେ, ମିନ୍ସ ବନ୍ଦ କରିଦେଲେ, ତ ମେମୋରି ୟୁନିଟ୍ ମିନ୍ସ ର୍ୟାମ୍ରେ ଯାହା ବି ସବୁ ଡାଟା ଥିଲା, ତାକୁ ସେ ସବୁ ଇରେଜ୍ ହେଇଯିବ। ଓକେ, ଏଇଟା ପରମାନେଣ୍ଟ ନୁହଁ। ଯଦି ଆପଣ କିଛି ଫାଇଲକୁ ସେଭ୍ କରୁଛନ୍ତି, ତେବେ ସେ ପରମାନେଣ୍ଟଲି ଯାଇକି ଆପଣଙ୍କର ଡ୍ରାଇଭ୍ରେ ସେଭ୍ ହେଉଛି, ମାନେ ସେ ହାର୍ଡ଼ ଡିସ୍କ ହେଉ ବା ଆପଣଙ୍କର ପେନ୍ ଡ୍ରାଇଭ୍ ହେଉ ବା ଏନିଥିଙ୍ଗ ଏଲ୍ସ, ଯେଉଁଥିରେ ସେ ପରମାନେଣ୍ଟଲି ସେଭ୍ ହେଉଛି। ତ ଏ ମେମୋରି ୟୁନିଟ୍ର କାମ କ'ଣ ଆଉ ଏ ରେଜିଷ୍ଟରର କାମ କ'ଣ, ମୁଁ ଆପଣଙ୍କୁ ଭଲସେ ଏଠି ଡେସ୍କ୍ରାଇବ୍ କରି କହୁଛି। ତ ଏ 10 ପ୍ଲସ୍ 20 ଆପଣ ଯାହା ବି ଲେଖିଲେ, ସେ ଗଲା କେଉଁଠିକି ନା ଆପଣଙ୍କର ଏଇ ମେମୋରି ୟୁନିଟ୍କୁ। ମେମୋରି ୟୁନିଟ୍ର ଯେଉଁ ସ୍ପିଡ଼ରୁ ଏ ର୍ୟାମ୍ ଡାଟା ଦେଉଛି କାହାକୁ ନା ଆମର ଏ CPUକୁ। ଓକେ, ତ ଯେମିତିକି ଆମେ ଜାଣନ୍ତି ଯେ ଏ ଯେଉଁ CPU ଆମର ଯେଉଁ ଅଛି କମ୍ପ୍ୟୁଟରର, ସେ ସବୁ ଗିଗାହର୍ଜ ସ୍ପିଡ଼ରେ ଅପରେସନ୍ କରେ, କିନ୍ତୁ ଏଇ ଯେଉଁ ର୍ୟାମ୍, ଯେଉଁ ମେମୋରି ୟୁନିଟ୍, ସେ ସବୁ ମେଗା ହର୍ଜରେ କାମ କରେ। ମିନ୍ସ ତାର 1000 ଗୁଣ ସେ ଅଧିକା ସ୍ପିଡ଼ରେ କାମ କରେ। ସୋ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ ଯେ ଏଇ ଯେଉଁ 10 ପ୍ଲସ୍ 20 ଆସିଲା ଆମର ମେମୋରି ୟୁନିଟ୍କୁ, ସେ ପୁଣି ସେତିକି ସ୍ପିଡ଼ରେ, ଇଏ ଜଷ୍ଟ ମେଗାହର୍ଜ ସ୍ପିଡ଼ରେ ସେ କାହାକୁ ଦେବ ନା ଆମର ଏଇ CPUକୁ ଦେବ। କିନ୍ତୁ CPU execution କରିବ କ'ଣ ନା ଗିଗା ହର୍ଜରେ। ତ ଯେତେବେଳେ ସେ ବହୁତ ସ୍ପିଡ଼ରେ କାମ କରୁଛି CPU, ତାକୁ କ'ଣ ହେବ ନା ମେମୋରି ୟୁନିଟ୍ ବା ର୍ୟାମ୍ ଆମକୁ ସେତିକି ସ୍ପିଡ଼ରେ ତାକୁ ଦେବାର ଅଛି, କିନ୍ତୁ ସେ ସେତିକି ସ୍ପିଡ଼ରେ ଦେଇପାରିବ ନାହିଁ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ସପୋଜ ଆମେ ଗୋଟେ ରିଏଲ୍ ଏକ୍ଜାମ୍ପଲ୍ ନେବା। ସପୋଜ ଆମର ଗୋଟେ ନୂଆ ଘର କନଷ୍ଟ୍ରକ୍ସନ୍ ହେଉଛି, ଆମର ସେଠି ଗୋଟେ ମିସ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପାଖରେ ସପୋଜ ଗୋଟେ ହେଲ୍ପର ଅଛନ୍ତି। ସେ ମିସ୍ତ୍ରୀ କ'ଣ କରୁଛି ନା ସେ ଇଟା ସପୋଜ ଗାନ୍ଥିନି କରୁଛି। ତାକୁ ପାଖରେ ତା ଯେଉଁ ହେଲ୍ପର ଅଛି, ସେ ତାକୁ ଗୋଟେ ଗୋଟେ ଇଟା ବଢ଼ଉଛି। ଫ୍ରେଣ୍ଡସ୍, ଆପଣ ଥରେ ଭାବନ୍ତୁ, ଗୋଟେ ରାଜମିସ୍ତ୍ରୀକୁ ଗୋଟେ ଏଠି କ'ଣ ହେଉଛି ନା ହେଲ୍ପର। ସପୋଜ ଗୋଟେ ରାଜମିସ୍ତ୍ରୀକୁ ଯଦି ଆମେ ଦୁଇଟା ହେଲ୍ପର ଦେଇଦେବା, ସେ କ'ଣ ନା ଏତେ ସ୍ପିଡ଼ରେ ସେ ଦେଇଦେବ ଯେ ଆମକୁ କ'ଣ ଯେଉଁ ଇଟାଟା ଦେଇଦେବ ଯେ ସେ ଗୋଟେ ରାଜମିସ୍ତ୍ରୀ କାମ କରିପାରିବ ନାହିଁ। ତ ଯିଏ କାମ କରୁଛି ବା ଯିଏ କରଉଛି, ସେ ଦୁଇ ଜଣଙ୍କର ସ୍ପିଡ଼ଟା ମ୍ୟାଚ୍ ହେବା ଦରକାର। ଯଦି ସ୍ପିଡ଼ଟା ମ୍ୟାଚ୍ ନହେବ, ତେବେ କ'ଣ ହେବ ନା କାମ ଆମର ହେଇପାରିବ ନାହିଁ। ଠିକ୍ ସେହିପରି ଏ ର୍ୟାମ୍ ଆମର କ'ଣ କରୁଛି? ସବୁ ମେଗା ହର୍ଜରେ ଡାଟାଟା ସେ ସପ୍ଲାଇ କରୁଛି, କିନ୍ତୁ ଇଏ ଚାହୁଁଛି କ'ଣ ନା ଗିଗା ହର୍ଜରେ। ତ ଏଠି ଦେଖନ୍ତୁ, ଆମ କାମଟା ଠିକ୍ସେ ହେବନି, ବହୁତ ସ୍ଲୋ ହେବ। ସେଥିପାଇଁ ଏ ରେଜିଷ୍ଟରର କନସେପ୍ଟଟା ଅଛି।
ରେଜିଷ୍ଟର କ'ଣ ନା ଇଣ୍ଟରନାଲି ଇଏ ବି ହେଉଛି ଆମର କ'ଣ ଇଣ୍ଟରନାଲ ମେମୋରି ବା ଆମର ସିପିୟୁର ମେମୋରି। ଏ ସିପିୟୁ ଯେଉଁ ମେମୋରି, ସେ ସମ୍ 32 ବିଟ୍ ଏବଂ 64, means system to system ଏଟା ଭ୍ୟାରି କରେ। କେଉଁ ସିଷ୍ଟମରେ ଏଟା 32 ଥାଏ ଏବଂ କେଉଁ ସିଷ୍ଟମରେ ଏଟା କ'ଣ ନା 64 ଥାଏ। ସପୋଜ 32 କଥା ମୁଁ କହୁଛି, 32 ବିଟ୍ସ। 32 ବିଟ୍ସ ମାନେ କ'ଣ? ଯେମିତିକି ମୁଁ ଅଲରେଡ଼ି ଆଗକୁ ଆପଣଙ୍କୁ କହୁଛି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଗୋଟିଏ ବାଇଟ୍ ହେଉଛି 8 ବିଟ୍ସ। ଦେନ୍ ଏଠି 32 ବିଟ୍ସ ମିନ୍ସ ଆମର କ'ଣ ହେଲା ନା 4 ବାଇଟ୍। ତ ମିନ୍ସ ଆପଣ ଏଠି ଯାହା ଯାହା ବି ସବୁ କିବୋର୍ଡ଼ରେ ଇନପୁଟ୍ କରନ୍ତୁ, ସବୁ ଆସିଲା ମେମୋରି ୟୁନିଟ୍କୁ। ମେମୋରି ୟୁନିଟ୍କୁ ସପୋଜ ଆପଣ କିଛି ବହୁତ ବଡ଼ ଜିନିଷ ଲେଖିଲେ, କିନ୍ତୁ ସପୋଜ ଆପଣ 10ଟା ଲେଟର ଲେଖିଲେ, A B C D E F G something ଲେଖିଲେ, କିନ୍ତୁ ଏ ରେଜିଷ୍ଟର କ'ଣ କରିବ ନା ଆଟ୍ ଏ ଟାଇମ୍ କେବଳ ସେ ଚାରିଟା ନେବ, ମିନ୍ସ ଏ ବି ସି ଡି ଏତିକି ହିଁ ନେବ। କାହିଁକି ନା ଚାରିଟା ଲେଟର ମିନ୍ସ କ'ଣ? ସେ ଚାରିଟା ବାଇଟ୍। ଚାରିଟା ବାଇଟ୍ କ'ଣ ନା ଏଇ ଆମର 32 ବିଟ୍। ସେ ସେତିକି ନେଲା। ନେଲା ପରେ ସିୟୁକୁ ଦେଲା। ସିୟୁକୁ ଦେଲା ପରେ ଏଠି ଫାଇନାଲି କ'ଣ କରୁଛି ନା ଆମର ଏଏଲ୍ୟୁ ଏଠି ଏକ୍ଜିକ୍ୟୁଟ୍ କରିକି ପୁଣି ଏ କଣ୍ଟ୍ରୋଲ ୟୁନିଟ୍କୁ ଦେଉଛି। ପୁଣି କଣ୍ଟ୍ରୋଲ ୟୁନିଟ୍ କ'ଣ କରୁଛି? ରେଜିଷ୍ଟରକୁ ଦେଉଛି। ରେଜିଷ୍ଟର ପୁଣି ଏଠି କ'ଣ କରୁଛି ନା ମେମୋରି ୟୁନିଟ୍କୁ ଦେଉଛି। ଏବେ ଫ୍ରେଣ୍ଡସ୍ ବୁଝିଲେ, ପ୍ରଥମେ ସେ କ'ଣ କଲା ନା 32 ବିଟ୍ ନେଇଗଲା, ପୁଣି ୟାକୁ ଦେଲା, ପୁଣି ୟାକୁ ଦେଲା, ଦେନ୍ କାମ ହେଇଗଲା। ପୁଣି ନେକ୍ସଟ 32 ବିଟ୍, ନେକ୍ସଟ 32 ବିଟ୍। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରେଜିଷ୍ଟର ଯେ ମାତ୍ର କ'ଣ ନା ଆଟ୍ ଏ ଟାଇମ୍ କେବଳ 32 ବିଟ୍ ଦେଲା ବା 64 ବିଟ୍ ଦେଲା, ତ ଏମାନଙ୍କ ସିପିୟୁର ଆଉ ଯେଉଁ ରେଜିଷ୍ଟରର ଯେଉଁ ସ୍ପିଡ଼ଟା ମ୍ୟାଚିଂ ହେଇଗଲା, ଯେଉଁଥିପାଇଁ ଆମ କାମ ହେଇପାରିଲା। ଏଇ ହେଉଛି ମେନ୍ ଜିନିଷ, କାରଣ ଆମର ରେଜିଷ୍ଟର ବିଷୟରେ ଯେଉଁଟାକୁ ମୁଁ ଆପଣଙ୍କୁ କହିଲି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଡେଫିନେଟଲି ନିଶ୍ଚିତ ଆକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଆମେ ଏବେ ଏଇ ସେସନକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ନେକ୍ସଟ ସେସନରେ ଦେଖା ହେବ। Bye friends.